12 ବର୍ଷର ଅପେକ୍ଷା ଭାରତୀୟ ଅଧିନାୟକଙ୍କ ହାତରେ ବିଶ୍ୱକପ୍ ଦେଖିବାର, ବିଶ୍ୱକପ୍ ଟ୍ରଫି ଧରି ଭାରତ ପ୍ଲେୟାର ନାଚିବାର ଦୃଶ୍ୟ ଦେଖିବା ପାଇଁ ଏ ଆଖି 12 ବର୍ଷ ହେଲା ଅପେକ୍ଷା କରିଛି। କିନ୍ତୁ ଏଥର ମନ କହୁଛି ବିଶ୍ୱକପ୍ ଭାରତ ହିଁ ଜିତିବ, କାରଣ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ମ୍ୟାଚ୍କୁ ବାଦ୍ ଦେଲା ପରେ ବାକି ଛଅଟି ମ୍ୟାଚ୍ ଭାରତ କୌଣସି ଟିମ୍କୁ ନିଜ ପାଖକୁ ଆସିବାକୁ ଦେଇନି। ଏକତରଫା ଭାବରେ ସବୁ ମ୍ୟାଚ୍ ଜିତୁଛି ଭାରତୀୟ ଟିମ୍। ଆଜି ଭାରତୀୟ ଟିମ୍ ପ୍ରତିଟି ବକ୍ସରେ ଟିକ୍ କରିଛି, କାରଣ ଶ୍ରେୟସ ଆୟରଙ୍କ ଫର୍ମକୁ ନେଇ ଚିନ୍ତିତ ଥିଲେ ଭାରତୀୟ ଦର୍ଶକ। ଆଜି ଶ୍ରେୟସ ଆୟର ଯେଉଁ ସଟ୍ ପ୍ଲେ କରିଛନ୍ତି, ମାନିବାକୁ ପଡ଼ିବ। ଶୁଭମାନ ଗିଲ୍ଙ୍କ ଫର୍ମକୁ ନେଇ ସମସ୍ତେ ଚର୍ଚ୍ଚା କରୁଥିଲେ। ଶୁଭମାନ ଗିଲ୍ ବି ସମସ୍ତଙ୍କୁ ରଙ୍ଗ ପ୍ରମାଣିତ କରିଛନ୍ତି। ସିଏ ବି ଆଜି 92 ସ୍କୋର କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା, ସିରାଜକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା କି ସିରାଜ ୱିକେଟ୍ ନେଇପାରୁନାହାନ୍ତି, ତାଙ୍କ ବୋଲିଂ ଭଲ ହେଉନି, ଆଜି ସିରାଜ ମଧ୍ୟ ତିନିଟି ୱିକେଟ୍ ନେଇଛନ୍ତି ଏବଂ ଯେଉଁ ବୋଲିଂ କରିଛନ୍ତି,